ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କପାସିଆ ଗାଁରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ମହିଳା ଦୁଇ ଜଣ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉଭୟ ପାଖରେ ଶହ ଶହ ଗାଡ଼ି ଅଟକି ରହିଛି। ବୋଲଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ? ଉତ୍ତେଜନା ପ୍ରଶମିତ ହେଲାଣି କି?
ହଁ ଦୀପ୍ତି, ଆମେ କହିପାରିବୁ ଆଜି ସକାଳୁ ସକାଳୁ ବୋଲଗଡ଼ ଅଞ୍ଚଳରେ ଏକ ଅଘଟଣ ଘଟିଯାଇଛି, ଯେତେବେଳେ ବୋଲଗଡ଼ ନିକଟସ୍ଥ କପାସିଆ ଗାଁର ଦୁଇ ମହିଳା ସଞ୍ଜୁଲତା ଏବଂ ସବିତା ସାବିତ୍ରୀ ମହାପାତ୍ର ଦୁଇ ଜଣ ଯେତେବେଳେ ଯାଇଥିଲେ ଆଜି ଭୋର 4ଟା ସମୟରେ ଶୌଚ ମାନେ ଝାଡ଼ା ବସିଥିବା ବେଳେ, ରୋଡ ସାଇଡରେ ଝାଡ଼ା ବସିଥିବା ବେଳେ ଏକ ଅଜଣା ଗାଡି ଧକ୍କାରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ସକାଳୁ ସକାଳୁ ଭୋର ହେଲା ପରେ ଲୋକମାନେ ଦେଖିଲେ, ସେତେବେଳେ ଏଇ ଅଘଟଣ ଆସ୍ତେ ଆସ୍ତେ ଭିଡ଼ ଜମିଲା ଏବଂ ଘଟଣା ସମୟରେ ରାସ୍ତାରୋକ ମଧ୍ୟ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ। ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ବୋଲଗଡ଼ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି, ଯାହାଫଳରେ କି ଉଭୟ ପାର୍ଶ୍ୱ ମଧ୍ୟ ଶହ ଶହ ଗାଡି ମଟର, ଯେହେତୁ ସେଟା ଏକ ଜାତୀୟ ରାଜପଥ, ବଲାଙ୍ଗୀର ବହୁତ ସେପଟୁ ଯାତାୟାତ, ବହୁତ ଗାଡି ମଧ୍ୟ ଅଟକି ରହିଛି। ଦୀପ୍ତି।
ଓକେ ଦୁର୍ଗା ପ୍ରସାଦ, ତେବେ କିଭଳି ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଲା, କିଭଳି ପରିସ୍ଥିତିରେ ଗାଡ଼ି ଧକ୍କା ଦେଲା ମହିଳାଙ୍କୁ, ସେ ନେଇ କିଛି ସବିଶେଷ ସୂଚନା ଆସୁଛି କି? ରାସ୍ତା ଅନ୍ଧାରିଆ ଥିଲା କି? ଯେହେତୁ ସକାଳୁ ସକାଳୁ ଭୋର ଟାଇମରେ ଇଏ ଘଟଣାଟି ଘଟିଛି, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ନିଶ୍ଚିତ ଭାବେ ଆମେ କହିପାରିବା ଏକ ଅଜଣା ଗାଡି, କାରଣ ଯେତେବେଳେ ଅନ୍ଧାର ସମୟରେ, ଭୋର ଅନ୍ଧାର ସମୟରେ, କାର୍ତ୍ତିକ ମାସ ଚାଲିଛି, ପ୍ରାୟ ମହିଳା ରାତିରୁ ଉଠୁଛନ୍ତି ଏବଂ ରାତିରୁ ଉଠିକି ଯେତେବେଳେ, ଆଉ ଗୋଟେ ବଡ କଥା ହଉଛି ଜାତୀୟ ରାଜପଥ କଡ଼େ ଅନେକ ସେ ଶୌଚ ପାଇଁ ଯାଉଛନ୍ତି, ଝାଡା ଯାହା କହିପାରିବା ଆମେ ଝାଡା ଯାଉଛନ୍ତି। ଝାଡା ବସିଥିବା ସମୟରେ ଏପରି ଅଘଟଣ ଘଟିଛି। କିନ୍ତୁ ଯେହେତୁ ଅନ୍ଧାର ସମୟ ଥିଲା, ଗୋଟେ ଗାଡି ମାନେ ଭାରସାମ୍ୟ ତ ହରାଇବା କହିପାରିବା।
ଓକେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ନିହାତି ଭାବରେ ଅପେକ୍ଷା କରିବା କିଭଳି ସ୍ଥିତିରେ ଏବଂ କେଉଁ ଗାଡ଼ି, ଅଜଣା ଗାଡ଼ି ଯେହେତୁ ରହୁଛି, ତେବେ ଗାଡ଼ିର ପରିଚୟ ବି ବର୍ତ୍ତମାନ ମିଳିପାରି ନାହିଁ। ଗାଡ଼ି କିଏ ଚଲାଉଥିଲେ, କେଉଁଭଳି ଗାଡ଼ି ଥିଲା, ନିହାତି ଭାବରେ ଏ ତମାମ ଦିଗ ଉପରେ ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବ। ଧନ୍ୟବାଦ ଆପଣଙ୍କୁ। ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।